ଆୟୁଷ୍ମାନ ଯୋଜନାରେ ସାମିଲ ହେବ ଓଡିଶା। କେନ୍ଦ୍ର ରାଜ୍ୟ ସରକାରଙ୍କ ମଧ୍ୟରେ ଆଲୋଚନା ପରେ ଏନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଆଜି ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ସହିତ ଆୟୁଷ୍ମାନ ଯୋଜନା ସିଇଓଙ୍କ ସହିତ ପ୍ରଥମ ପର୍ଯ୍ୟାୟ ବୈଠକ ବସିଥିଲା। ରାଜ୍ୟ ସରକାରଙ୍କ ସହ ଆଲୋଚନା ସକାରାତ୍ମକ ହୋଇଥିବା କହିଛନ୍ତି ଆୟୁଷ୍ମାନ ଭାରତ ଯୋଜନା ସିଇଓ ଇନ୍ଦୁଭୂଷଣ।
ନୂଆ ସରକାର ପରେ ଫେରିଲା ଆୟୁଷ୍ମାନ। ନିର୍ବାଚନ ପୂର୍ବରୁ କେନ୍ଦ୍ରର ଏହି ଯୋଜନା ଓଡ଼ିଶାରେ ଲାଗୁ କରିବା ନେଇ ଉଭୟ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଟଣାଓଟରା ଚାଲିଥିଲା। ଏନେଇ ଓଡ଼ିଶା ସରକାରଙ୍କୁ ମଧ୍ୟ ବାରମ୍ବାର ଅନୁରୋଧ କରିଥିଲା କେନ୍ଦ୍ର। ତେବେ ନୂଆ ସରକାର ଆସିବା ପରେ ସ୍ଥିତି ବଦଳିବା ନେଇ ଆଶା କରାଯାଉଛି। ବିଜେଡି କେନ୍ଦ୍ରର ଯୋଜନାରେ ସାମିଲ ନ ହୋଇ 2018 ଅଗଷ୍ଟ 15 ତାରିଖରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନାମରେ ଆରମ୍ଭ କରିଥିଲା ନିଜସ୍ୱ ଯୋଜନା। ଏଥିରେ ଓଡ଼ିଶାର 70 ଲକ୍ଷ ପରିବାର ସାମିଲ ହୋଇଥିଲେ। ପୁରୁଷଙ୍କୁ 5 ବର୍ଷ ଏବଂ ମହିଳାଙ୍କୁ 7 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯାଉଛି। ନିର୍ବାଚନ ପ୍ରଚାର ସମୟରେ ମହିଳାଙ୍କ ପାଇଁ 3 ଲକ୍ଷ ବୃଦ୍ଧି କରି 10 ଲକ୍ଷ ଟଙ୍କା କରିଛନ୍ତି ରାଜ୍ୟ ସରକାର। ତେବେ ମେ 31 ତାରିଖରେ ମୁଖ୍ୟ ଶାସନ ସଚିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ମିଶ୍ରଣ କରିବା ପାଇଁ ଆୟୁଷ୍ମାନ ଯୋଜନା ସିଇଓଙ୍କୁ ଚିଠି ଲେଖିଥିଲେ। ଏନେଇ ରାଜ୍ୟ ସରକାର ଦୁଇଟି ସର୍ତ୍ତ ରଖିଥିଲେ, ଯାହାକୁ ନେଇ ସଚିବାଳୟରେ ରାଜ୍ୟ ସରକାରଙ୍କ ସହିତ ଆୟୁଷ୍ମାନ ଯୋଜନାର ସିଇଓଙ୍କ ସହ ବୈଠକ ବସିଥିଲା। ବୈଠକ ପରେ ଏନେଇ ପ୍ରାଥମିକ ସ୍ତରରେ ଆଲୋଚନା ହୋଇଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ।
ଶୁଣନ୍ତୁ, ସେମାନେ ପ୍ରପୋଜାଲ ଦେଇଛନ୍ତି, ଆମେ ତାକୁ ଏକ୍ଜାମିନ୍ କରୁଛୁ। ଯଦି ଆମେ ଦେଖିବୁ ଯେ ଏଥିରେ ଓଡ଼ିଶାବାସୀ କିଛି ଲାଭ ପାଇପାରିବେ, ତାହେଲେ ଆମେ ତାକୁ ନିଷ୍ପତ୍ତି ନେବୁ। ଏବେ ନିଷ୍ପତ୍ତି କିଛି ହେଇନାହିଁ। ଏଇଟା ଆମର ଫାର୍ଷ୍ଟ ମିଟିଂ। ଆମେ ତାକୁ ଏକ୍ଜାମିନ୍ କରୁଛୁ whether it will be good or not. ଏକ୍ଜାମିନେସନ୍ରେ କିଛି ଫାଇନାଲ୍ ହେଇନାହିଁ। ଏଇଟା ଗୋଟେ ପ୍ରଥମ ପର୍ଯ୍ୟାୟ ମିଟିଂ, ଆହୁରି 2-3 ପର୍ଯ୍ୟାୟ ମିଟିଂ ହେବ। କ'ଣ ଭଲ ହେଇପାରିବ ଓଡ଼ିଶା ପାଇଁ, ସେ ନିଷ୍ପତ୍ତି ଓଡ଼ିଶା ସରକାର ନେବେ।
ଆମର ଆଜି ପ୍ରିଲିମିନାରୀ ଡିସ୍କସନ୍ ହେଲା ତାଙ୍କର ସ୍କିମ୍ ବିଷୟରେ ଆଉ ଆମର ସ୍କିମ୍ ବିଷୟରେ। ସେଇ ଷ୍ଟେଜ୍ରେ ବର୍ତ୍ତମାନ ଅଛି। ଆହୁରି ନେକ୍ସଟ 2-3 ରାଉଣ୍ଡସ୍ ଡିସ୍କସନ୍ ହେଲା ପରେ ଯାଇକି କୌଣସି ନିଷ୍କର୍ଷରେ ଆମେ ପହଞ୍ଚିବୁ।
ସେପଟେ ଆୟୁଷ୍ମାନ ଓଡ଼ିଶାରେ ଲାଗୁ କରିବା ନେଇ ଆଶାବାଦୀ ଅଛନ୍ତି ଯୋଜନାରେ କେନ୍ଦ୍ରୀୟ ସଚିବ ଇନ୍ଦୁଭୂଷଣ। ଯୋଜନା ପାଇଁ ରାଜ୍ୟ ସରକାର ରଖିଥିବା ସର୍ତ୍ତ ଉପରେ ଆଲୋଚନା ଚାଲିଥିବା ସେ କହିଛନ୍ତି।
We are very keen that Odisha joins Ayushman Bharat. Ayushman Bharat is a scheme which is a win-win-win scheme. It will be helping at the national level. We are hoping that we can reach a conclusion. We are under discussion. The state already has a very good and strong scheme. Our challenge is that how to converge Ayushman Bharat with the existing scheme in the state, and we'll make all effort to do that.
କେନ୍ଦ୍ରର ଏହି ଯୋଜନାରେ 25ଟି ବିଜେପି ଶାସିତ ରାଜ୍ୟ ସାମିଲ ହୋଇଥିବା ବେଳେ ଓଡ଼ିଶା ସମେତ 5ଟି ରାଜ୍ୟ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ, ଏମ୍ବିସି ନ୍ୟୁଜ୍।